ଆଜି ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ପିଏମ୍ ମୋଦି 103 ମିନିଟ୍ର ଭାଷଣ ଦେଇଥିଲେ। ଦେଶବାସୀଙ୍କୁ ସମ୍ବୋଧନରେ ପିଏମ୍ ମୋଦି 2047ରେ ବିକଶିତ ଭାରତ, ସମୃଦ୍ଧ ଭାରତର ଚିତ୍ର ଆଙ୍କିଛନ୍ତି। ପିଏମ୍ ମୋଦି ନିଜ ଭାଷଣରେ 5 ମିଶନ କଥା ଘୋଷଣା କରିଛନ୍ତି। Sudarshan Chakra defence system, demographic mission, next generation reformers task force, national deep water exploration mission ଏବଂ ନ୍ୟାସନାଲ କ୍ରିଟିକାଲ ମିନେରାଲ ମିଶନ ଭଳି ଅନେକ କଥା କହିଛନ୍ତି। ଦେଖନ୍ତୁ report.
Newer sensibilities and needs and.
ଦେଶ ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ପ୍ରାଚୀରରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ PM Modi. Modi operation Sindoor, Sindhu ନଦୀ ଜଳ ଚୁକ୍ତି, ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ, ନକ୍ସଲବାଦ ଏବଂ ଅନୁପ୍ରବେଶ ଭଳି ପ୍ରସଙ୍ଗରେ ନିଜର ମତ ରଖିଥିଲେ। ପ୍ରଥମ ଥର ପାଇଁ ଲାଲକିଲ୍ଲାରୁ ମୋଦିଙ୍କ ଭାଷଣରେ ଆରଏସ୍ଏସ୍ କଥା ଉଲ୍ଲେଖ କରିଥିଲେ।
मेरे प्यारे देशवासियों, 140 करोड़ भारतवासी 2047 में जब आजादी के 100 साल होंगे,
ମୋଦି କହିଥିଲେ, ଯଦି ଭାରତ ଆତ୍ମନିର୍ଭର ହୋଇନଥାନ୍ତା ତେବେ କ'ଣ ଅପରେସନ ସିନ୍ଦୁର ଏତେ ସଫଳ ହୋଇପାରିଥାନ୍ତା? ପିଏମ୍ ମୋଦି ଆଜି ଲାଲକିଲ୍ଲାରୁ ଦୁଇଟି ବଡ଼ ଯୋଜନା ଘୋଷଣା କରିଛନ୍ତି। ଆଜିଠୁ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଘରୋଇ କ୍ଷେତ୍ରରେ ନୂଆ ନିଯୁକ୍ତଙ୍କୁ 15,000 ଟଙ୍କା, ଦେଶର 3.5 କୋଟି ଯୁବକଙ୍କୁ ରୋଜଗାର ମିଳିବ।
और आधुनिक इकोसिस्टम
ଏହାସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟିରେ ସଂଶୋଧନ ଆସିବ, ଯାହାଦ୍ୱାରା ଦରଦାମ କମିବ।
हर क्षेत्र में
ଦୀପାବଳିରେ ଡବଲ ଭେଟି ମିଳିବ ବୋଲି କହିଛନ୍ତି।
सारे देश को बनाएगा।
ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
मेरा
କହିଛନ୍ତି, ଗୋଟିଏ ଦେଶ ପାଇଁ ଆତ୍ମଶକ୍ତି ହେଉଛି ଆତ୍ମନିର୍ଭରତା।
ये देश के युवा वैज्ञानिकों,
ଆତ୍ମନିର୍ଭରତାର ସମ୍ପର୍କ ଆମ ସାମର୍ଥ୍ୟ ସହ ଜଡ଼ିତ। ସମସ୍ତେ ଭୋକାଲ ଫର ଲୋକାଲ ଉପରେ ଜୋର ଦେବା ଆବଶ୍ୟକ। ଏହା ଆମର ମନ୍ତ୍ର।
आज से प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे। कंपनियों को भी नए रोजगार देने के अवसर जो भी ज्यादा जुटाएगा उनको भी प्रोत्साहन राशि दी जाएगी।
ପିଏମ୍ ମୋଦି ଲାଲକିଲ୍ଲାରୁ ଦେଶର ସୁରକ୍ଷା ନେଇ କରିଛନ୍ତି ବଡ଼ ଘୋଷଣା। ପିଏମ୍ ମୋଦି ମିଶନ ସୁଦର୍ଶନ ଚକ୍ର ଘୋଷଣା କରିଛନ୍ତି। ଆଗାମୀ 10 ବର୍ଷ ଅର୍ଥାତ୍ 2035 ସୁଦ୍ଧା ଦେଶର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ସାମରିକ ପ୍ରତିଷ୍ଠାନ ସହ ସିଭିଲ ପ୍ରତିଷ୍ଠାନ ଯେମିତିକି ମେଡିକାଲ, ରେଲୱେ ଷ୍ଟେସନ ଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରାଯିବ। ଏଥିପାଇଁ ମଡର୍ଣ୍ଣ ଟେକ୍ନୋଲୋଜିର ଉପଯୋଗ କରାଯିବ। ଫଳରେ ଦେଶର ପ୍ରତ୍ୟେକ ନାଗରିକ ନିଜକୁ ସୁରକ୍ଷିତ ମଣିବେ। ପିଏମ୍ ମୋଦି ସୁଦର୍ଶନ ଚକ୍ର ଘୋଷଣା ପୂର୍ବରୁ ଦେଶବାସୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ। କହିଥିଲେ, ଦେଶ ଯେତେ ସମୃଦ୍ଧ ହୋଇଥାଉ ନା କାହିଁକି, ଯଦି ନାଗରିକ ସୁରକ୍ଷିତ ନାହାନ୍ତି ଏହାର କୌଣସି ମାନେ ନାହିଁ। ସୁଦର୍ଶନ ଚକ୍ର କେବଳ ବାହ୍ୟ ଶତ୍ରୁର ମୁକାବିଲା କରିବନି, ଆଟାକ୍ ମଧ୍ୟ କରିବ।
हमने भारत के इस मिशन सुदर्शन चक्र के लिए कुछ मूलभूत बातें भी तय की है। आने वाले 10 सालों में हम उसको प्रखरता से आगे बढ़ाना चाहते हैं। एक तो ये पूरी आधुनिक सिस्टम, इसके लिए रिसर्च, डेवलपमेंट, उसकी मैन्युफैक्चरिंग हमारे देश में ही हो, हमारे देश के नौजवानों के टैलेंट से हो।
ପିଏମ୍ ମୋଦି ଆହୁରି କହିଥିଲେ, ଦେଶ ଏବେ ବଡ଼ ଆହ୍ୱାନର ମୁକାବିଲା କରୁଛି। ଅନୁପ୍ରବେଶକାରୀ ସାଜିଛନ୍ତି ମୁଣ୍ଡବିନ୍ଧାର କାରଣ। ଅନୁପ୍ରବେଶକାରୀ ସରଳ ଆଦିବାସୀଙ୍କୁ ଫୁସଲାଇ ସେମାନଙ୍କ ଜମିକୁ ହଡ଼ପ କରୁଛନ୍ତି। କିନ୍ତୁ ଏମିତି ହେବାକୁ ଦିଆଯିବ ନାହିଁ। ଏଥିପାଇଁ ହାଇ ପାୱାର ଡେମୋଗ୍ରାଫିକ୍ ମିଶନ ଆରମ୍ଭ କରିବାକୁ ଫଇସଲା ନିଆଯାଇଛି।
सोची समझी साजिश के तहत देश की डेमोग्राफी को बदला जा रहा है, एक नए संकट के बीज बोए जा रहे हैं और ये घुसपैठिए मेरे देश के नौजवानों की रोजी रोटी छीन रहे हैं। ये घुसपैठिए मेरे देश की बहन बेटियों को निशाना बना रहे हैं। ये बर्दाश्त नहीं होगा। ये घुसपैठिए भोले भाले आदिवासियों को भ्रमित करके उनकी जमीनों पर कब्जा कर रहे हैं। ये देश सहन नहीं करेगा।
ତାରିଫ ନାଁ ନ ନେଇ ପିଏମ୍ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଇଛନ୍ତି ସନ୍ଦେଶ। ଭାରତର ଚାଷୀ, ପଶୁପାଳକ, ମତ୍ସ୍ୟଜୀବୀ ଆମର ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି। ଏମାନଙ୍କ ସ୍ୱାର୍ଥ ସମ୍ପର୍କିତ କୌଣସି ଅହିତକାରୀ ନୀତି ଆସିଲେ ପ୍ରାଚୀର ଭଳି ମୋଦି ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି। ଚାଷୀଙ୍କ ସ୍ୱାର୍ଥ ସହ କେବେ ସାଲିସ କରାଯିବ ନାହିଁ ବୋଲି ମୋଦି କହିଛନ୍ତି। ଭାଷଣରେ ମୋଦି କହିଥିଲେ, ମିଶନ ମୋଡ୍ରେ ସେମିକଣ୍ଡକ୍ଟର ୟୁନିଟ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏବେ 4ଟି ୟୁନିଟ୍ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ଖୁବ୍ ଶୀଘ୍ର ବଜାରରେ ମେକ୍ ଇନ୍ ଇଣ୍ଡିଆ ଚିପ୍ସ ମିଳିବ। ଭାରତରେ 50ରୁ 60 ବର୍ଷ ପୂର୍ବେ ସେମିକଣ୍ଡକ୍ଟର ପାଇଁ ଫାଇଲରୁ ଆରମ୍ଭ ହୋଇଥିଲା। 60 ବର୍ଷ ପରେ ବି ଫାଇଲରେ ଅଟକି ରହିଛି।
मेरे प्यारे देशवासियों, भारत के किसान, भारत के पशुपालक, भारत के मछुआरे, ये हमारी सबसे बड़ी प्राथमिकता है। भारत के किसान, भारत के मछुआरे, भारत के पशुपालक, उनसे जुड़ी किसी भी अहितकारी नीति के आगे मोदी दीवार बन के खड़ा है।
140 କୋଟି ଦେଶବାସୀଙ୍କୁ ସମ୍ବୋଧନ କରି ପିଏମ୍ ମୋଦି 103 ମିନିଟ୍ର ଭାଷଣ ଦେଇଥିଲେ। ଲାଲକିଲ୍ଲାରୁ ଏହା ଥିଲା ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଲମ୍ବା ଭାଷଣ। ଏହା ସହ ନିଜ ରେକର୍ଡ ଭାଙ୍ଗିଛନ୍ତି ମୋଦି। ଲାଲକିଲ୍ଲାରୁ ଗତବର୍ଷ ମୋଦି ଦେଇଥିବା ଭାଷଣର ଅବଧି ଥିଲା 98 ମିନିଟ୍। ଲାଲକିଲ୍ଲାରୁ ପିଏମ୍ ମୋଦି ସବୁଠୁ ଛୋଟ ଭାଷଣ ଦେଇଥିଲେ 2017ରେ, ଅବଧି ଥିଲା 56 minute. Bureau report, News 7।